ପାକିସ୍ତାନରେ ବଡ଼ ଧରଣର ଆତଙ୍କବାଦୀ ହମଲା ହୋଇଛି। 32 ଜଣ ପ୍ରାଣ ହରାଇଛନ୍ତି। ଖୈବର ପଖ୍ତୁନଖ୍ୱାରେ ଆଖି ବୁଜା ଗୁଳିମାଡ଼ ହୋଇଛି। ଯାତ୍ରୀବାହୀ ଭ୍ୟାନ୍ ଉପରେ ଆକ୍ରମଣ କରାଯାଇଛି। ପୋଲିସ କର୍ମଚାରୀଙ୍କ ସହିତ 10 ଜଣ ଆହତ ହୋଇଥିବାର ମଧ୍ୟ ସୂଚନା ମିଳୁଛି। ହମଲା ପାଇଁ ନିଜକୁ ଦାୟୀ କରିନାହାନ୍ତି ଏପର୍ଯ୍ୟନ୍ତ କୌଣସି ସଂଗଠନ। ଡାଉନ୍ କୁରମ ଅଞ୍ଚଳରେ ଯାତ୍ରୀବାହୀ ଭ୍ୟାନ୍ ଉପରେ ଆକ୍ରମଣ କରାଯାଇଛି। ପାକିସ୍ତାନରେ ଏଭଳି ଏକ ବଡ଼ ଧରଣର ଆତଙ୍କବାଦୀ ହମଲା ହୋଇଛି। 32 ଜଣ ଏଥିରେ ପ୍ରାଣ ହରାଇଛନ୍ତି। ଖୈବର ପଖ୍ତୁନଖ୍ୱାରେ ଆତଙ୍କବାଦୀଙ୍କର ଆଖିବୁଜା ଗୁଳିମାଡ଼। ଡାଉନ୍ କୁରମ ଅଞ୍ଚଳରେ ଯାତ୍ରୀବାହୀ ଭ୍ୟାନ୍ ଉପରେ ଆକ୍ରମଣ କରାଯାଇଛି। ପେଶାୱାର ଯାଉଥିବା ଭ୍ୟାନ୍ ଉପରେ ଆତଙ୍କବାଦୀ ଆଖିବୁଜା ଗୁଳିମାଡ଼ କରିଥିଲେ। ଆକ୍ରମଣରେ ପୋଲିସ କର୍ମଚାରୀଙ୍କ ସହିତ 10 ଜଣ ଆହତ ହୋଇଛନ୍ତି। ଡକ୍ଟର ମାନସ ବେହେରା ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ପାକିସ୍ତାନରେ ପୁଣି ଏକ ଅଶାନ୍ତ ପରିସ୍ଥିତି ଏବଂ ଖୈବର ପଖ୍ତୁନଖ୍ୱାରେ ଏଭଳି ଏକ ହମଲା ହୋଇଛି, ଯେଉଁଥିରେ 32 ଜଣ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଥିବାର ସୂଚନା ଆସି ପହଞ୍ଚୁଛି। ଡକ୍ଟର ବେହେରା।
ଏଇଟା ପାକିସ୍ତାନ ପାଇଁ ନୂଆ କଥା ନୁହେଁ। ଏଟା ପାକିସ୍ତାନ ହଉଛି ସନ୍ତ୍ରାସବାଦୀ କାର୍ଯ୍ୟକଳାପର ଜନ୍ମଭୂମି। ଏଇ ଗୋଟିଏ ମାସରେ ତିନି ତିନିଟା ସନ୍ତ୍ରାସବାଦୀ ଆକ୍ରମଣ ହେଲାଣି। ଗୋଟେ ପଟରେ ବେଲୁଚିସ୍ତାନ ଲିବରେସନ ଆର୍ମି ଏବଂ ଆଉ ଗୋଟେ ସଂସ୍ଥା ଅଛି ପାକିସ୍ତାନ ତାଲିବାନ। ଏଇ ଯୋଉ ଘଟଣାଟି ହେଇଛି, ଇଏ ହେଇଛି ଆଫଗାନିସ୍ତାନ ବର୍ଡରରେ ପେଶାୱାର ଅଞ୍ଚଳରେ। ଯାତ୍ରୀବାହୀ ବସରେ ସେମାନେ ଗଲାବେଳେ ଯୋଉ ଗନମ୍ୟାନ ଆକ୍ରମଣ କରିଛନ୍ତି, 38 ଲୋକ ମୃତ ବୋଲିକି ଯାହା ଗଣମାଧ୍ୟମର ସୂଚନା, ଏବଂ ଅଧିକ ମୃତ୍ୟୁ ସଂଖ୍ୟା ବଢିବ। ତାର କାରଣ ହଉଛି ସିରିୟସଲି ଇଞ୍ଜୁର୍ଡ ମଧ୍ୟ ଅଛନ୍ତି। ତ ପ୍ରଶ୍ନ ହଉଛି, ବାରମ୍ବାର ଏକଥା ହଉଛି କାହିଁକି? ରାଷ୍ଟ୍ରପତି ସିନା ନିନ୍ଦା କରିଛନ୍ତି, ଏ ତ ସ୍ୱାଭାବିକ କଥା, କିନ୍ତୁ ନିନ୍ଦା କରିଦେଲେ ହବନି। ତାର ଜଳ, ସନ୍ତ୍ରାସବାଦର ଜଡ଼କୁ ଉଠେଇବା ପାଇଁ ହେଲେ ସନ୍ତ୍ରାସବାଦ ପ୍ରତି ବା ସନ୍ତ୍ରାସବାଦୀ କାର୍ଯ୍ୟକ୍ରମ ଏବଂ ସଂଗଠନ ପ୍ରତି ରାଷ୍ଟ୍ରର ଦୃଷ୍ଟିଭଙ୍ଗୀ ବଦଳାଇବାକୁ ପଡିବ, ଯୋଉଟା ପାକିସ୍ତାନ ଆଜି ପର୍ଯ୍ୟନ୍ତ କରୁନାହିଁ। ଏବଂ ଆଫଗାନିସ୍ତାନ ବର୍ଡରରେ ଏଇଠି ଜୁଲାଇ ମାସରେ ମଧ୍ୟ ଏଇଭଳି ଆକ୍ରମଣ ହେଇଥିଲା, 50ରୁ ଉର୍ଦ୍ଧ୍ୱ ପ୍ରାଣ ହରାଇଥିଲା। ଏଠି ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ ଅଛି ଦୁଇ ସମ୍ପ୍ରଦାୟ ମଧ୍ୟରେ, ତାକୁ ଇଏ ମୁକାବିଲା କରିପାରୁନାହାନ୍ତି ସରକାର। ସରକାରଙ୍କର କୋଉଠି ନା କୋଉଠି ବଡ ଦୁର୍ବଳତା ରହୁଛି। ସେ ନର୍ଥ ୱେଷ୍ଟ ଫ୍ରଣ୍ଟିୟର ହଉ, କୁରମ ଜିଲ୍ଲା ଯୋଉଟା ଆଦିବାସୀ ବହୁଳ ଜିଲ୍ଲା ଯୋଉଠି ଘଟଣାଟା ହେଇଛି ସେଠି ହଉ, ବା ବେଲୁଚିସ୍ତାନ ପଟରେ ହଉ, ବା ପାକିସ୍ତାନ ପ୍ରତ୍ୟେକ ଅଞ୍ଚଳରେ ଦେଖିବେ କୋଉଠି ନା କୋଉଠି ସନ୍ତ୍ରାସବାଦୀ କାର୍ଯ୍ୟକ୍ରମ ହଉଛି। ତେଣୁ ଆଫଗାନିସ୍ତାନ ବର୍ଡରରେ ଆଫଗାନିସ୍ତାନ ପ୍ରତି ଦୃଷ୍ଟିଭଙ୍ଗୀ ପାକିସ୍ତାନ ବଦଳାଇ ଦେଇଛି। ଆଗରୁ ସହଯୋଗ କରୁଥିଲା, ବର୍ତ୍ତମାନ ତାର ବିରୋଧୀ ହେଇଛି। ଏବଂ ଏପଟରେ ଯୋଉ ବେଲୁଚିସ୍ତାନ ଲିବରେସନ ଆର୍ମି ଏବଂ ପାକିସ୍ତାନ ତାଲିବାନ ଖାଲି ସନ୍ତ୍ରାସବାଦୀ ଏମାନଙ୍କୁ ଆଇନ ଶୃଙ୍ଖଳା ବାଟରେ ନିୟନ୍ତ୍ରଣ କରିବାକୁ ଉଦ୍ୟମ କଲେ ହବନି। ଯୋଉଠି ସନ୍ତ୍ରାସବାଦର ଜଡ ଏବଂ ଦୃଷ୍ଟିଭଙ୍ଗୀ ତାଙ୍କର ଯୋଉଠି ଜନ୍ମ ନେଉଛନ୍ତି ସେମାନେ, ତାଙ୍କ ପ୍ରତି ରାଷ୍ଟ୍ରପତି କୋହଳ ମନୋଭାବ ବଦଳେଇବ, ତାହେଲେ ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ବା ସନ୍ତ୍ରାସବାଦ କାର୍ଯ୍ୟକଳାପ ନିୟନ୍ତ୍ରିତ ହବ। ତାହା ନ ହେଇକି ବାରମ୍ବାର ଏଇ କଥା ହଉଛି, ସେଥିରୁ ପାକିସ୍ତାନ ସରକାର କୌଣସି ଶିକ୍ଷା ନେଲା ଭଳିଆ ଜଣାପଡୁନି। ଏବଂ ସାମରିକ ବାହିନୀ ନିୟନ୍ତ୍ରଣରେ ଏସବୁ କାର୍ଯ୍ୟକ୍ରମ ଅଛି, ତାଙ୍କ ପ୍ରୋତ୍ସାହନରେ ସେଠି ସନ୍ତ୍ରାସବାଦୀ କାର୍ଯ୍ୟକ୍ରମ ହଉଛି। ଭସ୍ମାସୁର ଭଳିଆ ଯେତେବେଳେ ନିଜ ରାଷ୍ଟ୍ରରେ ନିଜ ଲୋକଙ୍କ ଉପରେ ଆକ୍ରମଣ ହଉଛି, ସେତେବେଳେ ସେମାନେ ନିନ୍ଦା କରୁଛନ୍ତି ବା ଷ୍ଟେଟମେଣ୍ଟ ଦଉଛନ୍ତି ବା କୌଣସି ନୀତି ଗ୍ରହଣ କରୁଛନ୍ତି। ପୁଣି ଯଥା ପୂର୍ବಂ ତଥା ପରಂ ସେଇ ଅବସ୍ଥା ଆସିଯାଉଛି। ତେଣୁ ପାକିସ୍ତାନ ମିଲିଟାରୀ, ସେଠି ଯୋଉ ସାଧାରଣ ପ୍ରଶାସନ, ସିଭିଲିଆନ ଗଭର୍ଣ୍ଣମେଣ୍ଟ, ନାଗରିକ ସରକାର, ନିର୍ବାଚିତ ସରକାର, ତା ଭିତରେ ଇଣ୍ଟରଫିୟର ନ କରିବା ଏବଂ ଯୋଉ ସନ୍ତ୍ରାସବାଦୀ ସଂଗଠନ ଅଛନ୍ତି ତାଙ୍କ ପ୍ରତି କୋହଳ ମନୋଭାବ ପୋଷଣ ନ କରିକି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଏବଂ
ଦେଖିବା କଥା, ଏଇ ଘଟଣା ପରେ ପାକିସ୍ତାନ ସରକାର କେତେ କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ସନ୍ତ୍ରାସବାଦ ପ୍ରତି ବା ଆତଙ୍କବାଦୀଙ୍କ ପ୍ରତି। ପାକିସ୍ତାନ ସରକାରଙ୍କର ଦୃଷ୍ଟିଭଙ୍ଗୀ ବଦଳୁଛି କି ଏବଂ ଯେଉଁ ପାକିସ୍ତାନ ଆତଙ୍କବାଦୀଙ୍କୁ ବା ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି, ସେଇ ଆତଙ୍କବାଦୀ ଏବଂ ସେଇ ଆତଙ୍କବାଦ ବର୍ତ୍ତମାନ ପାକିସ୍ତାନ ପାଇଁ ଏକ ବଡ଼ ସମସ୍ୟା ଭାବେ ଲଗାତାର ମୁଣ୍ଡ ଟେକିଲାଣି। ଏ ସମ୍ପର୍କରେ ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା।